ଆସିଛି ପବିତ୍ର ଶ୍ରାବଣ ମାସ। ସମସ୍ତେ ଭକ୍ତିରେ ଉତ୍ସାହିତ, ସମସ୍ତେ ବ୍ୟସ୍ତ ଯିବାକୁ ମହାଦେବଙ୍କ ନିକଟକୁ। ଆମେ ପହଞ୍ଚିଥିଲୁ ସୋମବାରର ପୂର୍ବଦିନ ରବିବାର ଦିନ ଗଡ଼ଗଡ଼ିଆ ଘାଟରେ। ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଭକ୍ତମାନେ ରବିବାର ଦିନ ମହାନଦୀର ଗଡ଼ଗଡ଼ିଆ ଘାଟରେ ବହୁ ଗହଳି ଲଗାଇ ମାଟି ଓ ବାଲିରେ ଶିବଲିଙ୍ଗ ପ୍ରସ୍ତୁତ କରି କଳସଗୁଡ଼ିକୁ ବିଧିପୂର୍ବକ ସଜାଡ଼ି ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ ଥିଲେ। କିଏ ଶିବଲିଙ୍ଗ ତିଆରି କରୁଛି ତ କିଏ କଳସରେ ବିଭିନ୍ନ ସାମଗ୍ରୀମାନ ପକାଉଛି। ପୁଣି କୋଦଳ ମାଟିରୁ ମହାଦେବଙ୍କୁ ଫୁଲରେ ବେଲପତ୍ରରେ ସଜାଉଛି ତ ପୁଣି କିଏ ବୁଡ଼ ପକାଉଛି। ପୁଣି କଳସକୁ କିଏ ଶିକାରେ ସଜାଡ଼ି ନଡ଼ିଆ ବାନ୍ଧୁଛି। ପୁଣି କିଏ ଛୋଟ ଛୋଟ କଳସ ନେଉଛି ତ କିଏ ବଡ଼ କଳସରେ ପାଣି ନେଉଛି।
କଟକରୁ।
ଆପଣଙ୍କ ନାଁ କ'ଣ?
ରାକ୍ଷୀ।
ଆପଣ କେତେ ବର୍ଷ ହେଲା ଏ ଯେଉଁ ବୋଲବମ୍ ଯାତ୍ରା କଲେ?
7 ବର୍ଷ ହେଲାଣି।
କୋଉ କୋଉ ଜାଗାକୁ ଯାଇଛନ୍ତି?
ଧବଳେଶ୍ୱର, ପାରାଦୀପ, ଦୁଇଟା ଜାଗା ହିଁ ଯାଇଛି। ମଝିରେ ତ କରୋନା ହେଇଗଲା, ବନ୍ଦ ହେଇଗଲା, ଯାଇପାରିଲୁନି। ତାପରେ ପୁଣି ଏଇ ବର୍ଷ ଯାଉଛି। ପୂର୍ବ ବର୍ଷ ଆମର ଜଣେ ଏକ୍ସପାୟାର କରିଯାଇଥିଲେ, ଯାଇପାରିଲିନି। ଏଇ ବର୍ଷଟା ଯାଉଛି।
ଏଥିରେ କୋଉଠି ଯିବେ?
ଧବଳେଶ୍ୱର।
ଧବଳେଶ୍ୱର। ଧବଳେଶ୍ୱର ଆପଣଙ୍କର ବେଶୀ ଯାଆନ୍ତି?
ହଁ।
ଧବଳେଶ୍ୱର ବେଶୀ ଯାଇଛନ୍ତି। ଯାହା ଟିକେ ପାଖରୁ। ଆପଣ କେତେ ଜଣ ଯାଉଛନ୍ତି?
ଆମେ 10 ଜଣ ଯାଉଛୁ।
ମାନେ ସବୁ ବର୍ଷ 10 ଜଣ ଯାଆନ୍ତି ନା ଏମିତି?
ନା, କିଏ କିଏ ସାଙ୍ଗରେ ଯାଆନ୍ତି, କିଏ କିଏ ଯାଆନ୍ତିନି। ଆମେ ଫ୍ୟାମିଲି ଯାଉ। ଏମାନେ ସମସ୍ତେ ଆଜି ଆସିଛନ୍ତି ସାଙ୍ଗରେ।
ଆମର ଯୋଉ ଶ୍ରାବଣ ଯାତ୍ରା, ଯେଉଁ ବୋଲବମ୍ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି ଜାଣିଛନ୍ତି କି?
କିଛି ମନରେ ମାନସିକ ରଖିକି ତ ଯାଉଛୁ ନା।
ଆଚ୍ଛା, ଏ ପର୍ବ କାହିଁକି ପାଳନ କରାଯାଏ? କୋଉ କିମ୍ବଦନ୍ତୀ ପାଇଁ ପାଳନ କରାଯାଏ?
ପର୍ବ ପାଳନ ଏମିତି କିଛି ମାନସିକ ମନରେ ଅଛି ତ ସେଥିପାଇଁ ଭଗବାନଙ୍କ ପାଖରେ ଆମେ ମାନସିକ କରିକି ଯାଉଛୁ। ମାନସିକ ପୂରଣ ହେଲେ ଆମେ ବି ଖୁସି ହେବୁ। ଆମେ ବି ଚାହୁଁଛୁ ଭଗବାନ ଆମ ମାନସିକ ପୂରଣ କରନ୍ତୁ। ତ ଶ୍ରାବଣ ମାସରେ ଶ୍ରାବଣ ଯାତ୍ରା ତ ସମସ୍ତେ ବି କରନ୍ତି।
ହର ହର ମହାଦେବ। ଶିବଙ୍କର ଏଇଟା ଯୋଡ଼ା ଶ୍ରାବଣ ମାସ 2023 ପଡ଼ୁଛି। ତେଣୁକରି ପ୍ରଥମ ଦୁଇ ପାଳି, ଶେଷ ଦୁଇ ପାଳି ଅଛି ଅଗଷ୍ଟ ମାସରେ। ଆମର ମନସ୍କାମନା ପ୍ରଭୁ ଶିବଶଙ୍କର କରିଛନ୍ତି। ଶିବଙ୍କ ବିନା ଆମର ଅସ୍ତିତ୍ୱ କିଛି ନାହିଁ। ଶିବ ହିଁ ସଂସାରରେ ମର୍ତ୍ତ୍ୟର ଦେବତା। ତେଣୁକରି ଆମେ ଆସିଛୁ ଶିବଙ୍କୁ।
ବର୍ଷ ହେଲାଣି ଗଲେଣି?
ମୁଁ ଆଜି ଦୀର୍ଘ 18 ବର୍ଷ ହେଲା ଶିବଙ୍କ ପାଇଁ ଜଳ ଲାଗି କଲାଣି। ମୁଁ ଭୁବନେଶ୍ୱର ରସୁଲଗଡ଼ ବ୍ରହ୍ମେଶ୍ୱର ମହାଦେବ ପାଇଁ ପାଣି ଢାଳେ। ମୋର ବହୁତ ମନୋକାମନା ପୂରଣ କରିଛି ବ୍ରହ୍ମେଶ୍ୱର ମହାଦେବ।
ଆଉ କୋଉଠି କୋଉଠି ଢାଳିଛନ୍ତି?
ଆଉ ଲିଙ୍ଗରାଜ ଢାଳିଛି, ଲକ୍ଷେଶ୍ୱର ମହାଦେବ ପାଖରେ ଢାଳିଛି, ଲୋକନାଥ ମହାଦେବ ପାଖରେ ଢାଳିଛି। ତେଣୁକରି ଶିବ ବିନା ଆମର ଅସ୍ତିତ୍ୱ କିଛି ନାହିଁ। ଶିବ ହିଁ ଲୋକନାଥ ଯାଇଛି। ଆଉ ଶିବ ହିଁ ସଂସାରରେ ଏକ।
ଶ୍ରାବଣୀ ପାଳନ କରାଯାଏ କାହିଁକି?
ଆଜ୍ଞା।
ପୌରାଣିକ କାରଣ କ'ଣ ଜାଣିଛନ୍ତି?
ପୌରାଣିକ ହେଲେ ଶିବ ହେଲେ ମର୍ତ୍ତ୍ୟର ଦେବତା। ତେଣୁକରି ଯେହେତୁ ମର୍ତ୍ତ୍ୟରେ ଶିବ ଭଗବାନ ରହିଲେ, ତେଣୁକରି ଇନ୍ଦ୍ର ମହାଦେବ, ଇନ୍ଦ୍ର ମହାପ୍ରଭୁ କ'ଣ କରନ୍ତି? ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଳ ଲାଗି କରନ୍ତି। ଧରାପୃଷ୍ଠକୁ ଜଳ ଲାଗି ଶ୍ରାବଣ ମାସରେ କରନ୍ତି। ତେଣୁକରି ଆମେ ସେଇଠୁ ଜଳ ଲାଗି ଆମେ ସଂସାରରେ ଯେହେତୁ ଆମେ ମଣିଷ ସମାଜ, ବିଶ୍ୱର କଲ୍ୟାଣ, ଦେଶର କଲ୍ୟାଣ, ରାଜ୍ୟର କଲ୍ୟାଣ ପାଇଁ ଆମେ ଶଙ୍କର ଭଗବାନଙ୍କୁ ଡାକୁଛୁ। ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବେ।
ମୋ ନାଁ ରାକେଶ କୁମାର ବେହେରା।
କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଛି, ଚନ୍ଦ୍ରଶେଖରପୁର।
ଯିବେ କୋଉଠି?
ଆମେ ଯିବୁ ବାବା ଆପଣଙ୍କର ଧବଳେଶ୍ୱରଙ୍କ ପାଖକୁ ଯିବୁ।
ଆପଣ କେତେ ବର୍ଷ ହେଲା ଗଲେଣି?
ମୋର ଏଇଟା 7 ବର୍ଷରୁ 8 ବର୍ଷ ହେଇଯିବ।
କୋଉ କୋଉ ମହାଦେବଙ୍କ ପାଖକୁ ଯାଇଛନ୍ତି?
ମୁଁ ଯାଇଛି ଶରଣକୁଳୁ ଲଡ଼ୁ ବାବା ନୟାଗଡ଼, ତାପରେ ବିଶ୍ୱନାଥ ଆମର ଆପଣଙ୍କର ଅଡ଼ଶପୁର ବିଶ୍ୱନାଥ, ତାପରେ ପଞ୍ଚଲିଙ୍ଗେଶ୍ୱର ଯାଇଛି ବାଲେଶ୍ୱର, ତାପରେ କପିଳାସ ଯାଇଛି 2 ବର୍ଷ ବାବାଙ୍କ ପାଖକୁ। ଏଇ ବର୍ଷ ଯାଉଛି ଧବଳେଶ୍ୱର ବାବାଙ୍କ ପାଖକୁ।
ଧବଳେଶ୍ୱର ଯାଆନ୍ତୁ, ଯେକୌଣସି ମହାଦେବ ଯାଉଛନ୍ତି।
ଆଜ୍ଞା।
ଆପଣ ଶ୍ରାବଣ ଯାଉଛନ୍ତି, କେତେ ଅନୁଭୂତି କ'ଣ ଆପଣଙ୍କର?
ଅନୁଭୂତି ତ ବହୁତ ଅଛି। ଭଗବାନ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି, ଆମକୁ ବି କିଛି ଦେଇଛନ୍ତି। ଆଉ ଆମେ ବି 8 ବର୍ଷ ଧରିକି ପାଳନ କରି ଆସୁଛୁ। ତାପରେ ବାବା ଯିଏ ଯାହା ଚାହିଁଛନ୍ତି, ସବୁବେଳେ ବାବା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ତ ସମସ୍ତେ ଆସୁଛନ୍ତି। ମୋର ବି ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଧବଳେଶ୍ୱର ବାବା ବିଷୟରେ କ'ଣ କହିବି? ସିଏ ତ ଧଳା ବଳଦକୁ କଳା କରିଥିଲେ, କଳା ବଳଦକୁ ଧଳା ଧଳା କରିଥିଲେ। ଆଉ ତାଠୁ ବଡ଼ ଇଏ ଆଉ ମୁଁ ଆଉ ଆପଣଙ୍କୁ କ'ଣ କହିବି?
ଆମେ ଶ୍ରାବଣ ମାସରେ ଶ୍ରାବଣୀ ପାଳୁଛନ୍ତି ବା କାଉଡ଼ି ନେଇକି ବା ଜଳ ନେଇକି ମହାଦେବଙ୍କ ମସ୍ତିରେ ଢାଳୁଛନ୍ତି।
ଆଜ୍ଞା।
କଣ ପାଇଁ? ଏହାର ପୌରାଣିକ କାରଣ କ'ଣ ଜାଣିଛନ୍ତି କାହିଁକି?
ପୌରାଣିକ କାରଣ ତ ମୁଁ ଜାଣିନି। ବାପା ଯାଉଥିଲେ, ତାପରେ ବାପା ଛାଡ଼ିଲା ପରେ ବର୍ତ୍ତମାନ ମୁଁ ଯାଉଛି। କିନ୍ତୁ ଭକ୍ତି ସହକାରେ ଆମେ ଆସୁଛୁ। ମାସ ସାରା ଅରୁଆ ଖାଉଛୁ, ବିନା ପିଆଜ ରସୁଣ ପାଳିକି ବାବାଙ୍କର ଯେମିତି ରହିବା କଥା ରହୁଛୁ। ନିଷ୍ଠାରେ ଭକ୍ତିରେ ଠାକୁରଙ୍କ ପାଖକୁ ଆସୁଛୁ ଆଉ।
ଏଥର ଯୋଡ଼ି ଆଷାଢ଼ ପଡୁଛି, ଯୋଉ ଯୋଡ଼ି ଆଷାଢ଼।
ଆଜ୍ଞା।
ଯୋଡ଼ି ଶ୍ରାବଣ।
ଆଜ୍ଞା।
ସେଟା କ'ଣ ଯୋଡ଼ି ମାସ ଯୋଉ କୁହନ୍ତି, କ'ଣ?
ଯୋଡ଼ି ମାସ ତ ଆମର ଯେଉଁମାନେ ବାପା ବଡ଼ବାପା ଅଛନ୍ତି ଯେତିକି କହିଛନ୍ତି ଆମେ ଜାଣିଛୁ, କ'ଣ ଅଣ୍ଡିରା ମାସ ବୋଲି କୁହନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ଏଠି ଦୁଇପାଳି, ପୁଣି ଆର ମାସରେ ପୁଣି ଦୁଇପାଳି ହେବ। ମଝିରେ କ'ଣ ଅଣ୍ଡିରା ମାସ ରହିଯାଉଛି ବୋଲି ଆମେ ଜାଣିଛୁ।
ଏଇଟା କେତେ ନମ୍ବର, 2 ନମ୍ବର ଚାଲିଛି?
ଆଜ୍ଞା, ଏଇଟା 1 ନମ୍ବର, ଏଇଟା ଫାଷ୍ଟ ପାଳି ଏଇଟା ଚାଲିଛି ଆଜ୍ଞା।
ନେକ୍ସଟ ପାଳି ଗୋଟେ ପରେ ବନ୍ଦ।
ନେକ୍ସଟ ପାଳି ପରେ ବନ୍ଦ ରହିବ, ପୁଣି ଦେନ୍ ଆର ମାସରେ ପୁଣି 2ଟା ପାଳି ଅଛି।
ଚାଲି ଚାଲି ଯାଉଛନ୍ତି?
ଆଜ୍ଞା।
କଷ୍ଟ ଅନୁଭବ କରୁଛନ୍ତି?
କଷ୍ଟ ତ କିଛି ଅନୁଭବ ନାହିଁ। ଯେତେ ଲଙ୍ଗ ଯିବେ ମାନେ ଆପଣଙ୍କୁ ସେତେ, ଯେତେ ପାଖକୁ ବି ଯିବେ ଆପଣଙ୍କୁ ସେତେ କୋପ ଦେଖେଇବେ ବାବା, ଯେତେ ଦୂରକୁ ବି ଯିବେ ଆପଣ ସେତେ କୋପ ଦେଖେଇବେ ବାବା। କିନ୍ତୁ ବାବାଙ୍କ ପାଖରେ ଆମେ ଆରାମସେ ପହଞ୍ଚି ଯାଉ, କିଛି ଅସୁବିଧା ହୁଏନି ବାଟରେ। ବାବାଙ୍କ ଦୟାରୁ, ବାବାଙ୍କ କରୁଣାରୁ ଭଲରେ ଭଲରେ ଯାଇକି ପହଞ୍ଚି ଯାଉ। ଆଜିକି 8 ବର୍ଷ ହେଲା ଭଲରେ ଭଲରେ ଢାଳୁଛି, କେଉଁଠି କେବେ ମୋର ଅସୁବିଧା କିଛି ବାବା କରିନାହାନ୍ତି।